ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମାତୃଗର୍ଭରେ ଜନନୀ ଜଠରେ ସନ୍ତାନ ହରିଙ୍କୁ କରେ ସ୍ତୁତି। ମନୁଷ୍ୟ କଳେବର ଦେଇ ପ୍ରଭୁ ତୁ ମତେ ଏ ଜଗତକୁ ପଠଉଛୁ। ଏ ସଂସାର ମଧ୍ୟରେ କେବଳ ତୋରି କର୍ମ କରିବି ଠାକୁର। ପାଦ ଦେଇଛୁ ତୀର୍ଥ ଗମନ କରିବି, ହସ୍ତ ଦେଇଛୁ ଦାନ ଧର୍ମ କରିବି, ମୁଖ ଦେଇଛୁ ତୋରି ନାମକୁ ରଟନ କରିବି, ଇଏ ନୟନ ଦେଇଛୁ ପ୍ରଭୁ ତୋରି ରୂପକୁ ଦର୍ଶନ କରିବି। ବାପା, ଇଏ କର୍ଣ୍ଣ ଆମେ ପାଇଥାଏ ପ୍ରଭୁର କର୍ଣ୍ଣ, ପ୍ରଭୁର ନାମକୁ ଶ୍ରବଣ କରିବା ପାଇଁ। ଇଏ ହୃଦୟ ଦେଇଛୁ ଠାକୁର, କେବଳ ତୋତେ ଆଲିଙ୍ଗନ କରିବା ପାଇଁ ମୁଁ ଦୌଡ଼ିଯିବି। ଏଇ ଭାବଧାରାକୁ ମାତୃଗର୍ଭରେ ତୁ ପରିପ୍ରକାଶ କରିଥିଲା ବେଳେ ଏ ସଂସାର ମଧ୍ୟରେ ସେଇ ପଥର ପଥିକ ହେଲେ ନିହାତି ଭାବରେ ଅନ୍ତରରୁ ମୁଁ ଭାବକୁ ମାରିଦେଇ ପୁଅ ଇଏ ତୁ ଭାବକୁ ଜାଗରିତ କଲେ ନିହାତି ତୁ ମୋତେ ପାଇ ଯାଇପାରିବୁ। ତେଣୁକରି ବାପା, ଭଗବାନ ଉଦ୍ଧବକୁ ସେଇ କଥା କହିଲେ, ସବୁବେଳେ ସଂସାର ମଧ୍ୟରେ ଆତ୍ମଯଜ୍ଞ ଦ୍ୱାରା ଇଏ ଜଗତ ଭଗବାନକୁ ସନ୍ତୋଷ କରିଦେଇପାରେ। ଇଏ ଅଯୋଧ୍ୟା କଟକର ନର ନାରୀମାନେ ଆତ୍ମଯଜ୍ଞ ଦ୍ୱାରା ଭଗବାନକୁ ସନ୍ତୋଷ କରିପାରିଥିଲେ ବୋଲି ସେ ରାଜ୍ୟରେ ଯଥା ସମୟରେ ଯେତିକି ଆବଶ୍ୟକ ମାଲ ହଉଥିଲା ବର୍ଷା, ପୃଥିବୀ ମାତା ଶସ୍ୟଶାଳିନୀ ହେଇଛି। ଆନନ୍ଦ ମନରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ନର ନାରୀ ବସବାସ କରୁଥିଲା ବେଳେ ଧ୍ରୁବ, ସେ ରାଜ୍ୟରେ ଗୋଟାଏ ଅଭାବ ରହିଯାଇଛି।
ଅଭାବଟା କଣ?
ଅଭାବଟା କଣ?
ମୁଁ ଭାବୁଛି ନବୀନ ସରକାର ଚାଉଳ ଦେଇନଥିବ।
ନା, ରାଜା ରାଣୀଙ୍କ ମନରେ ପୁଅ ଦିନେ ହେଲେ ସୁଖ ନାହିଁ କି ଶାନ୍ତି ନାହିଁ।
କଣ ସମସ୍ତେ ସୁଖରେ ଥିଲା ବେଳେ ରାଜା ରାଣୀଙ୍କର ମନ ଦୁଃଖ?
ହଁ।
ତାଙ୍କର ହାଫ ପ୍ୟାଣ୍ଟ ନଥିବ।
ଏଇ ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥଙ୍କର ମହୋଦୟ ସୁପ୍ରମାଣ ଦିଅନ୍ତି। କାରଣଟା ବାପା କଣ? କଳା ନଥିଲେ ମନ୍ଦିରେ ତାଙ୍କ ଇଏ କୁମର ରତନ, ତେଣୁ କରି ରାଜା କର ସଦା ଦୁଃଖ। ରାଜା ରାଣୀଙ୍କ ମନରେ ମା ଦିନେ ହେଲେ ସୁଖ ନାହିଁ କି ଶାନ୍ତି ନାହିଁ। କାରଣ ରାଜା ରାଣୀ ପୁତ୍ର କନ୍ୟା ବିହୁନରେ ମନ ଦୁଃଖରେ ଜୀବନ ଯାପନ କରୁଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଦୁଃଖରେ କଟୁଥିଲା ବେଳେ ସେଦିନ ମାଲୋ ତିନି ତାଳ ପ୍ରାସାଦ ଉପରେ ବସିଛନ୍ତି ମହାରାଣୀ। ଝରକା ଫାଙ୍କ ଦେଇ ଗୋଚାରଣ ଶସ୍ୟ କ୍ଷେତ୍ର ଉପରକୁ ତାଙ୍କର ନଜର ପଡ଼ିଲା। ଧ୍ରୁବ, ଭୂଷଣ୍ଡପୁରର ଷଣ୍ଢ ପୁଅ ଗାୟକ ଲାଇବ୍ରେରୀ ମାର୍କେଣ୍ଡ ବାହିନୀପତି ଗୋଟାଏ ପଦ କଲମ କରନ୍ତି। ସେଦିନ ଦେଖୁଛନ୍ତି ମହାରାଣୀ। କଣ ଦେଖିଲେ? କହିଲେ ତ୍ରିତାଳ ପ୍ରାସାଦରେ
ଭ୍ରମୁଏ
ଦିନରେ ଶସ୍ୟ ଚାରଣେ ଗାଭୀ, ଶସ୍ୟ ଚାରଣେ ଗାଭୀ ବସା ତାହା ପୟ ପାନ ମୁଖରେ ଦେଇ ତନ, ବସା ବିଲୋକି ହୋଇଲେ ବିବ୍ରତ ହେ ସୁଦକ୍ଷିଣା, ହେ ସୁଦକ୍ଷିଣା, ବୁଦ୍ଧି ହୋଇଲା ତାଙ୍କ ଗଣ୍ଡେ ନିବେଶି ପାଣି ବସି ପଡ଼ିଲେ ରାଣୀ, ଗଣ୍ଡେ ନିବେଶି ପାଣି ବସି ପଡ଼ିଲେ ରାଣୀ, ନିନ୍ଦିଲା ବିଧି ବିଡ଼ମ୍ବନା ହେ ସୁଦକ୍ଷିଣା, ହେ ସୁଦକ୍ଷିଣା, ବୁଦ୍ଧି ହୋଇଲା ତାଙ୍କ। ତ୍ରିତଳ ପ୍ରାସାଦ ଉପରେ ବସିଛନ୍ତି ମହାରାଣୀ। ମା ଝରକା ଫାଙ୍କ ଦେଇ ଗୋଚାରଣ ଶସ୍ୟ କ୍ଷେତ୍ର ଉପରକୁ ନଜର ପଡ଼ିଛି। ଚାହିଁଦେଲେ ଗୋଟାଏ ଗାଭୀ ତାର ବାଛୁରୀକୁ ସଙ୍ଗରେ ଧରି ନିଜ ପାଇଁ ଖାଦ୍ୟ ଅନ୍ୱେଷଣ କରିବାକୁ ଗଲାବେଳେ ମାଲୋ ମା ଗାଭୀ ଆଗକୁ ଚାଲି ଯାଇଛି, ବାପା ଛୁଆ ବାଛୁରୀଟି ପଛରେ ରହିଯାଇଛି। ଛୁଆ ବାଛୁରୀ ବିଚାର କଲା, କହିଲା ମୁଁ ମୋ ମା ସାଙ୍ଗରେ ଆସିଛି ବୋଲି ମୋ ମାର କ'ଣ ମନେ ନାହିଁ, ମତେ କ'ଣ ଛାଡ଼ି ଦେଇ ଅନେକ ବାଟ ଚାଲିଗଲାଣି। ମାକୁ ମନେ ପକେଇ ଦେବା ପାଇଁ ଛୁଆଟି ପଛରେ ଥାଇ ବାପା ହମ୍ବା ହମ୍ବା ବୋଲି ରଡ଼ି ପକେଇଲା। ହେ ବାଛୁରୀ ବୋବଉଥିଲା ମେ, ହେ ହମ୍ବା ହମ୍ବା ବୋଲି ରଡ଼ି ପକେଇଲା ବେଳେ ଅର୍ଦ୍ଧ କବଳିତ କରି ପାଟିରେ ଘାସ ଗୁଡ଼ିଆ ରଖିଥିଲା ମା ଗାଭୀ, ସେତକ କବଳିତ କରିବା ପାଇଁ ତା ପାଖରେ ସମୟ ନାହିଁ। ମାଲୋ ଇଏ ଦୌଡ଼ି ଆସିଲା ସନ୍ତାନ ନିକଟକୁ, ନିଜର ସ୍ତନ୍ୟ ଭାଗକୁ ସନ୍ତାନ ମୁଖରେ ଲଗେଇଦେଲା ଆଉ ନିଜର ଜିହ୍ବା ଦ୍ୱାରା ନିଜର ସନ୍ତାନକୁ ଲେହନ କଲା। ମା ଇଏ ସନ୍ତାନ ଏବଂ ମାର ସମ୍ପର୍କ, ମା ପୁଅର ସମ୍ପର୍କ, ମା ଝିଅର ସମ୍ପର୍କ, ବାତ୍ସଲ୍ୟମୟୀ ସ୍ନେହମୟୀ ମମତାମୟୀ ହେଉଛି ମା। ଏ ଜଗତରେ ମା ଯେଭଳି ପିଲାମାନଙ୍କୁ ସ୍ନେହ ଆଦର କରେ, ସେ ସ୍ନେହ ଆଦର ପଛରେ ଯେତେକ ସମ୍ପର୍କ ବାପା, ସବୁ ସମ୍ପର୍କ ତା ପଛରେ ଥାଏ। ଏ କଥାକୁ ଦେଖୁଛନ୍ତି ମହାରାଣୀ ତ୍ରିତଳ ପ୍ରାସାଦ ଉପରେ ଥାଇ ଇଏ ବାତ୍ସଲ୍ୟ ଭାବକୁ ଅନୁଭବ କଲାବେଳେ ଆପେ ଆପେ ବାପା ନୟନରୁ ଧାର ଧାର ହୋଇ ଲୋତକର ଶ୍ରାବଣୀ ଝରି ପଡ଼ିଲା। କାନ୍ଦିଲେ, ଭାଗ୍ୟକୁ ନିନ୍ଦା କରୁଛନ୍ତି ଆଉ ଭଗବାନକୁ ନିନ୍ଦା କରୁଛନ୍ତି। କହିଲେ ଠାକୁରେ, ଏ ସଂସାରରେ ଅନେକ ଧନ ସମ୍ପତ୍ତି କୋଠା ବାଡ଼ି ଆୟ ଅଳଙ୍କାର ଦେଲା ପରେ ତୁ ମତେ ଅଯୋଧ୍ୟା କଟକର ରାଜରାଣୀ କରି ଜନ୍ମ ଦେଲୁ। କହ ପ୍ରଭୁ, ତୋ ପାଖରେ ମୁଁ କଣ ଭୁଲ କଲି, କି ଦୋଷ କଲି ଠାକୁର, କାହିଁକି ଏତେ ବଡ଼ ସ୍ନେହରୁ ତୁ ମତେ ବଞ୍ଚିତ କରିଛୁ? ଧ୍ରୁବରେ ଗୋଳବାଇର ବାଙ୍କା ଦାସ ଗୋଟାଏ ପଦ ପ୍ରମାଣ ଦିଅନ୍ତି। କାନ୍ଦୁଛନ୍ତି ସେଦିନ ମହାରାଣୀ, ଝରି ଯାଉଛି ନୟନରୁ ଅବାରିତ ଅଶ୍ରୁର ଧାର। ବାଙ୍କା ଦାସ ଖୋର୍ଦ୍ଧା ଜିଲ୍ଲାର ପ୍ରତିଭା।
ଆଉ ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ଲାଗେ ଫାଙ୍କା ଫାଙ୍କା।
ରହ, କହିଲା ବିଶ୍ୱପତି ଠାକୁର ହେ, ଇଏ ଠକ ପଣା କିମ୍ପା କର, ବିଶ୍ୱପତି ଠାକୁର ହେ, ଇଏ କନ୍ଦାଇ କନ୍ଦାଇ ମତେ, କନ୍ଦାଇ କନ୍ଦାଇ ମତେ ମାରିବ କି ଦାମୋଦର ବିଶ୍ୱପତି।
ଅଶ୍ରୁର ଧାର। ସେଦିନ କାନ୍ଦୁଛନ୍ତି ମହାରାଣୀ ବାତ୍ସଲ୍ୟ ସ୍ନେହରୁ ବଞ୍ଚିତ ହୋଇ, ବାତ୍ସଲ୍ୟ ସ୍ନେହରୁ ବଞ୍ଚିତ ହୋଇ ନିଜର ଜୀବନକୁ ଧିକାର କରି ସେଦିନ ମହାରାଣୀ ନୟନରୁ ଲୋତକ ଝରାଇ ବାପା କ୍ରନ୍ଦନ କଲାବେଳେ ଇଏ ରାଜପ୍ରାସାଦକୁ ତୁଚ୍ଛ ମନେ କରୁଛନ୍ତି ମା। ରତନ ପଲଙ୍କ ଉପରୁ ଓହ୍ଲାଇ ପଡ଼ିଛନ୍ତି ଭୂପୃଷ୍ଠ ଉପରକୁ। ମହାରାଣୀ ମନ ଦୁଃଖରେ ମା ଭୂପୃଷ୍ଠ ଉପରେ ଲୋଟି ପଡ଼ିଛନ୍ତି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଦିନ ଧାର ଧାର ହୋଇ ଲୋତକର ଶ୍ରାବଣୀ ଝରାଇ ଭୂପୃଷ୍ଠ ଉପରେ ଲୋଟି ପଡ଼ି ସନ୍ତାନ ବିହୁନରେ, ବାତ୍ସଲ୍ୟ ଭାବର ବିହୁନରେ ମହାରାଣୀ କ୍ରନ୍ଦନ କଲାବେଳେ ରାଜା ତେଣେ ରାଜକାର୍ଯ୍ୟକୁ ଶେଷ କରି ମା ଚାଲି ଆସୁଛନ୍ତି ରାଣୀ ହଂସପୁରକୁ। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ପ୍ରତ୍ୟେକ ପୁରୁଷ ସମାଜ କାର୍ଯ୍ୟରତ ଥିଲାବେଳେ ଯଦି କେବେ ବ୍ୟସ୍ତ ବିବ୍ରତ ହେଇ ପଡ଼ନ୍ତି, ଏ ଅସ୍ଥିର ମନ ତାଙ୍କର ହେଇଯାଏ। ମାଲ ଏ ଅସ୍ଥିର ମନକୁ ଶାନ୍ତ କରେଇବା ପାଇଁ ନିହାତି ଭାବରେ ପ୍ରତ୍ୟେକ ପୁରୁଷ ନିଜର ପତ୍ନୀ ନିକଟକୁ ବାପା ଦୌଡ଼ି ଆସନ୍ତି, କାଳେ ତା ସହିତ ଦୁଇ ପଦ କଥୋପକଥନ ହେଲେ ଏ ଅସ୍ଥିର ମନଟା ଆଜ୍ଞା ସ୍ଥିର ହେଇଯାଏ। ସେଇ ଭାବନାରେ ସେଦିନ ରାଜକାର୍ଯ୍ୟକୁ ଶେଷ କରି ଇଏ ବିରକ୍ତି ମନକୁ ଟିକେ ଶାନ୍ତି କରାଇବା ପାଇଁ ଦୌଡ଼ି ଆସୁଛନ୍ତି ରାଣୀ ହଂସପୁରକୁ କେସନା ମହାରାଜା। କିନ୍ତୁ ରାଜାଙ୍କୁ ତ ଜଣା ନାହିଁ ଆଜି ମହାରାଣୀ ବାତ୍ସଲ୍ୟ ଭାବର ଦୃଶ୍ୟକୁ ଦର୍ଶନ କରିବା ପରେ ଇଏ ସନ୍ତାନ ବିହୁନରେ ମନ ଦୁଃଖରେ ରତନ ପଲଙ୍କକୁ ତ୍ୟକ୍ତ କରି ଭୂପୃଷ୍ଠ ଉପରେ ଲୋଟି ପଡ଼ିଛନ୍ତି ବୋଲି। ରାଜା ସେ କଥା ବାପା ଜାଣିନାହାନ୍ତି। ରାଜାଙ୍କର ମନୋଭାବଟା ଭିନ୍ନ ପ୍ରକାରର ଥିଲା। ତାଙ୍କର ମନ ଯାହା ଥିଲା ସେଇ ମନୋଭାବକୁ ପରିସ୍ଫୁଟ କରାଇବା ପାଇଁ ମହାରାଜା ସେଦିନ ରାଣୀ ହଂସପୁରର ଦ୍ୱାର ଦେଶରେ ପହଞ୍ଚି ରାଣୀକୁ ଅପଲକ ନେତ୍ରରେ ଚତୁର୍ଦିଗକୁ ଚାହିଁବା ପାଇଁ ବା ରାଣୀଙ୍କ ସହିତ ଦୁଇ ପଦ କଥୋପକଥନ ହେବା ପାଇଁ ଇଏ ରାଣୀ ହଂସପୁରକୁ ମା ଚାହିଁଲେ। ଚାହିଁଲା ବେଳକୁ ରାଣୀ ହଂସପୁରରେ ମହାରାଣୀ ମା ନାହାନ୍ତି। ରାଜା ବିଚାର କଲେ, କହିଲେ ଏବେଳର ତ ମହାରାଣୀ ମୋର ପଲଙ୍କରେ ରହିଥିବା କଥା, ତାହେଲେ ପଲଙ୍କ କଣ ଶୂନ୍ୟ ପଡ଼ିଛି? ମହାରାଣୀ ଗଲେ କୁଆଡ଼େ? ଏଇ କଥାକୁ ଚିନ୍ତା କରୁ କରୁ ଚତୁର୍ଦିଗକୁ ବାପା ସେ ନଜର ପକେଇଲେ। ନଜର ପକେଇଲା ବେଳେ ଦେଖିଲେ ମହାରାଣୀ ରତନ ପଲଙ୍କକୁ ତ୍ୟକ୍ତ କରି ଭୂପୃଷ୍ଠ ଉପରେ ଲୋଟି ପଡ଼ିଛନ୍ତି। ମହାରାଜା ସେଦିନ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଭାବିଲେ, କୌଣସି ଦିନ ମୋ ରାଣୀ ନିକଟରେ ତ ଏଭଳି ଲକ୍ଷଣ ମୁଁ ଦେଖିନଥିଲି, ଆଜି ମୋ ମହାରାଣୀ ମନ ଦୁଃଖରେ ପଲଙ୍କକୁ ଛାଡ଼ି ଇଏ ଭୂପୃଷ୍ଠରେ କାହିଁକି ଲୋଟି ପଡ଼ିଛନ୍ତି? ପୁଣି ରାଜା ବିଚାର କଲେ, କହିଲେ ଆରେ ଆରେ, ବୋଧହୁଏ ମହାରାଣୀ ମୋ ଫେରିବା ପଥକୁ ଚାହିଁଥିଲେ। ଫେରିବା ପଥକୁ ଚାହିଁ ଚାହିଁ ବିରକ୍ତି ଭାବକୁ ପୋଷଣ କରି ପଲଙ୍କ ଛାଡ଼ି ଭୂପୃଷ୍ଠରେ ରାଗରେ ବୋଧହୁଏ ଲୋଟି ପଡ଼ିଛନ୍ତି। ହଉ, ମୁଁ ତ ଆସିଗଲାଣି, ମହାରାଣୀଙ୍କର ମନକୁ ନିଶ୍ଚୟ ମୁଁ ଭୁଲେଇ ଦେବି, ମାନ ଅଭିମାନକୁ ମୁଁ ଦୂରେଇ ଦେବି। ଏଇ କଥାକୁ ଚିନ୍ତା କରି ମା ସେଦିନ ମହାରାଜା ମହାରାଣୀକୁ ଚାଟୁକ୍ତି କରି ଦୁଇ ପଦ କଥା କହିଲେ।
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।